ସାଙ୍ଗମାନେ, ଚାଲନ୍ତୁ ଆଜି ଶାଗ, ଦୁଇ ପ୍ରକାର ଶାଗରେ ଗୋଟେ ଆଇଟମ୍ କରିବା, ଯେଉଁଟାକି ଆମର କଖାରୁ ଶାଗ ଆଉ କୋଶଳା ଶାଗ। ତା ଦେହରେ କିଛି ପରିବା ପଡ଼ିବ, ଯେମିତିକି ଜହ୍ନି, କଖାରୁ ଆଉ ଗୋଟେ ଆଳୁ, ଆଉ ଏମିତି କିଛିଟା ପରିବା ପଡ଼ିକି ଗୋଟେ ଆଇଟମ୍ ହେବ। ତ ଏବେ ଚାଲନ୍ତୁ ଦେଖିବା ସେ ଆଇଟମ୍ଟି କେମିତି ହେଉଛି ଆଉ କ'ଣ ହେଉଛି। ତ ଆମ ଘରେ ତ ସମସ୍ତଙ୍କର ଶାଗ ପ୍ରିୟ, ତ ଚାଲନ୍ତୁ ଦେଖିବା ସେ ଆଇଟମ୍ଟି କେମିତି ହେଉଛି।
ତ ଏଠି ପ୍ରଥମେ ମୁଁ କଢ଼େଇ ତତେଇକି ଏଠି ଆମର 250 ଗ୍ରାମ ମୁଗ ଡାଲି ନେଇଛି। 250 ଗ୍ରାମ, ଆପଣ ବେଶୀ ମାନେ ଆମର ଶାଗ କମ୍ ଅଛି ତ ମୁଁ ସେଥିପାଇଁ 250 ଗ୍ରାମ ନେଇଛି। ତ 250 ଗ୍ରାମ ମୁଗ ଡାଲି ମୁଁ ନେଇଛି। ଡାଲି ବି ଯେତେ ଅଧିକ ପରିମାଣରେ ରହିଲେ ବି ଆହୁରି ଶାଗର ଟେଷ୍ଟ ଆସିଥାଏ। ତ ଆମର ଯେହେତୁ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆମର ସମସ୍ତେ ଘରେ ଶାଗ ପ୍ରିୟ, ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ନେଇଛି ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲିକି ଭଲସେ ଭାଜିବା ଟିକେ ଟିକେ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ। ତ ମୁଁ ତ ଏମିତି ମୁଗ ଡାଲି ଭଜା ହେଲେ ମୁଁ ଏମିତି ଶୁଖିଲା ବି ଖାଇଦିଏ, ମୋତେ ବହୁତ ଭଲ ଲାଗେ ଚୋବେଇକି ଖାଇବାକୁ। ତ ଦେଖନ୍ତୁ, ତାପରେ ଏଠି ପକେଇଲି କଢ଼େଇରେ ତେଲ। ତେଲ ପକାଇ ସାରିଲା ପରେ ଟିକେ ପକାଇବା ଅଳ୍ପ ଟିକେ ବେସର। ଏଠି ଫୁଟଣ ଆଡ଼୍ କରିବେନି, କେବଳ ବେସର ପକାଇବେ। ବେସର ମାନେ ସୋରିଷ ଯେଉଁଟାକୁ କହନ୍ତି, ସୋରିଷ କେବଳ ପକାଇବେ ତା ଦେହରେ। ଆଉ ଯେତିକି ପରିମାଣରେ ଲଙ୍କା, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା, ଆପଣ ଯାହା ବି ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ତ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ବେସର ନେଇଛି, ଯେଉଁଟାକି ପୁରା ଭଲସେ ଏଠି ଫୁଟି ସାରିଲା ପରେ ମୁଁ ଏଠି ପକାଇବି ତା ଦେହରେ ପ୍ରଥମେ ପିଆଜ। ତ ଏଠି ଦେଖନ୍ତୁ, ବେସରଟା ଭଲସେ ଫୁଟିଗଲା ପରେ ଏଠି ମୁଁ ପକାଇଲି ପିଆଜ। ମୁଁ ଦୁଇଟି ପିଆଜ କାଟିକି ନେଇଛି, ଛୋଟ ସାଇଜ୍ ପିଆଜ ଦୁଇଟା କାଟିକି ନେଇଥିଲି। ତ ଦୁଇଟି ପିଆଜ, ଆପଣ ଚାହିଁଲେ ଅଧିକ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମୁଁ ଦୁଇଟି ପିଆଜ ନେଇଛି। ତ ଏଠି ପିଆଜକୁ ଭଲସେ ଲାଲ ଲାଲ କରିକି ଭାଜିଦେବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମ ଘରେ ଏଠି ବହୁତ ଦିନ ହେଲାଣି ଶାଗ, ତ ଆମର ସବୁବେଳେ ପନିପରିବା ଶାଗ। ଯେହେତୁ ମୋ ଶାଶୁଙ୍କର ପ୍ରିୟ ହେଉଛି ଶାଗ, ମୋ ଶ୍ୱଶୁରଙ୍କର ପ୍ରିୟ ହେଉଛି ପନିପରିବା ତରକାରୀ। ତ ସାଙ୍ଗମାନେ, ଏଠି ତାପରେ ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲି, ତାକୁ ଟିକେ ଧୋଇ ଦେଇଥିଲି, ଧୋଇକି ତା ଦେହରେ ଆଡ଼୍ କରେ। ତ ମୁଁ ଏମିତି ସବୁବେଳେ ମୁଗ ଡାଲିକି ଧୋଇକି ହିଁ ଆଡ଼୍ କରେ। ଆଉ ପ୍ରାୟତଃ ମୁଁ ଦେଖିଛି ଏମିତି ମୁଗ ଡାଲିକି ଡାଇରେକ୍ଟ ପକାଇ ଦିଅନ୍ତି, କିନ୍ତୁ ମୋତେ ସେଇଟା ଭଲ ଲାଗେନି, କାରଣ ତା ଦେହରେ କେତେ କ'ଣ ଗୁଣ୍ଡ ପଡ଼ିଥିବ କି କ'ଣ, ମୁଁ ନିଜେ ଦେଖିଛି। ତ ସେଥିପାଇଁ ମୁଁ ଧୋଇକି ପକାଏ। ତ ଏଠି ପରିବା କଟା ହେଇଛି, କଖାରୁ ଡଙ୍କ, ସେ ଯେଉଁ ତା'ର ପତ୍ରର ଡଙ୍କ, ଗୋଟେ ବାଇଗଣ, କଖାରୁ ଆଉ ଜହ୍ନି। ଏଥିରେ ସାରୁ ପଡ଼ିନି କି ଆଳୁ ପଡ଼ିନି। ସାରୁ ତ ଏମିତିରେ ନଥିଲା, ନହେଲେ ଥିଲେ ସାରୁଟା ପଡ଼ିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ତ ସବୁ ପକାଇକି ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଯେତିକି ପରିମାଣରେ ପରିବା ଅଛି ସେତିକି ପରିମାଣରେ ଲୁଣ ପକାଇବେ। ତ ଲୁଣ ପଡ଼ି ସାରିଲା ପରେ ଆପଣ ଅଳ୍ପ ଟିକେ କ୍ୱାଣ୍ଟିଟି, ମାନେ ମୁଗ ଡାଲି କ୍ୱାଣ୍ଟିଟିର ହଳଦୀ ପକାଇବେ। ଦେଖନ୍ତୁ, ମୁଗ ଡାଲି କ୍ୱାଣ୍ଟିଟିର ହଳଦୀ ପଡ଼ିବ। ଆପଣ ହଳଦୀ ପକାଇ ସାରିଲା ପରେ ଏଠି ଭଲସେ ଘାଣ୍ଟିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଯେହେତୁ ପରିବା ଟିକେ ପଡ଼ିଛି, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ, 15 ମିନିଟ୍ ଭିତରେ ସିଝିଯିବ। ତ ୟାକୁ ଏମିତି ଅଳ୍ପ ଘଣ୍ଟା ଘଣ୍ଟି କରିକି ସେଥିରେ ଯେତିକି ପରିମାଣରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣିଟା ଦେଲେ ଟିକେ ଜଲ୍ଦି ସିଝିଯିବ, ଯେହେତୁ ଆମେ ଅଳ୍ପ ପରିମାଣରେ ପାଣି ଦେବା। ତ ମୁଁ ଏଠି କଂସାରେ ଅଧ କଂସା ପାଣି ନେଇଛି, ନେଇକି ଏଥିରେ ଆଡ଼୍ କରିଛି। ତ ଆଉ ଟିକେ ଚଟୁ ମାରି ତାକୁ ଭଲସେ ଇଏ କରିକି ଆପଣମାନେ ଘୋଡ଼େଇ ଦେବେ, 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବେ। 15 ମିନିଟ୍ ଭିତରେ ସିଝିଯିବ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆସିକି ଟିକେ ଦେଖିଲା ପରେ 10 ମିନିଟ୍ ପରେ ଏମିତି ହେଇଯାଇଛି, ଅଲରେଡ଼ି ସିଝି ଯାଇଛି ପରିବା ସବୁ, କିନ୍ତୁ ପାଣି ଆଉ ଟିକେ ମରିବ, ଯେହେତୁ ଜହ୍ନି ପଡ଼ିଛି, ଯେହେତୁ ପାଣି ବାହାରିବ ଅଧିକ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ବାଗରେ ହେଇଗଲା, ସିଝି ଯାଇଛି। ଏପଟେ କଟା ହେଇଯାଇଛି ଆମର କୋଶଳା ଶାଗ, ଦୁଇଟି ବିଡ଼ା ମୁଁ ନେଇଛି କୋଶଳା ଶାଗ ଆଉ କଖାରୁ ପତ୍ର। ତା ଡଙ୍କ ତ ଯେହେତୁ ପଡ଼ିଯାଇଛି, ସିଝିଗଲାଣି, ଇଏ ହେଉଛି ତା ପତ୍ର। ତ ଏଇଟା ଯେହେତୁ ଦୁଇ ପ୍ରକାର ଶାଗ ମୁଁ କହିଛି, ତ ଏଠି ପ୍ରଥମେ ଆଗ କଖାରୁ ଶାଗ ପଡ଼ିବ, ଆଗ କୋଶଳା ଶାଗ ପଡ଼ିବନି, ପ୍ରଥମେ କଖାରୁ ଶାଗ ପଡ଼ିବ। କାରଣ କଖାରୁ ଶାଗଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଟାଇମ୍ ମାନେ 10-15 ମିନିଟ୍ ଭିତରେ ହେଇଯାଏ, କିନ୍ତୁ କୋଶଳା ଶାଗଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। ତ କୋଶଳା ଶାଗଟା ଲାଷ୍ଟକୁ ଆଡ଼୍ କରିବା। ତ ଏପଟେ ମୁଁ ଏଇଟା ପକାଇ ଟିକେ ଏପଟ ସେପଟ କରିଦେଇକି 10 ମିନିଟ୍ ଖଣ୍ଡେ ଆଉ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା। ସୋ ସେଇ ଭିତରେ ମୁଁ ଏପଟେ ଛେଚି ଦେଇଥିଲି ରସୁଣ ଟିକେ। ଏଥିରେ ଯେତେ ପରିମାଣରେ ରସୁଣ ଦେବେ, ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ରସୁଣ ଦେଇସାରିଲା ପରେ ଏଠି ମୁଁ ପକାଇଲି କୋଶଳା ଶାଗ, ଯେଉଁଟାକି ଲାଷ୍ଟରେ ଆଡ଼୍ ହେଲା କୋଶଳା ଶାଗ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି, ବାସ୍ନା ତାର ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଆପଣ ଏଇଟା ବିନା ରସୁଣରେ କରିପାରିବେ, ଯେଉଁଟାକି ଆମର କାର୍ତ୍ତିକ ମାସରେ ହୁଏ ଡାଲମା। ତ କାର୍ତ୍ତିକ ମାସରେ ଆମର ଏଇ ଟାଇପ୍ର ଡାଲମା ହୁଏ, କିନ୍ତୁ କଖାରୁ ଶାଗରେ ହେଇନଥାଏ। ଏଇଟା ହେଉଛି କୋଶଳା ଶାଗରେ ହେଇଥାଏ, କିନ୍ତୁ ବିନା ପିଆଜ ରସୁଣରେ ହେଇଥାଏ। ସିଏ ତ ଆହୁରି ଟେଷ୍ଟ ଆଉ ସ୍ୱାଦ। ତ ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।